ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଆମେ ବନେଇବା ଚିକେନ୍ ନଗେଟ୍ସ। ତ ଆଜି ଆପଣ ଏ ଭିଡ଼ିଓରେ ଦେଖିବେ step by step chicken nuggets କେମିତି ହୁଏ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ମୁଁ ଏଠି ଫାଷ୍ଟ ବ୍ରେଡ଼୍ ଚାରିଟା ପିସ୍ ନେଇଯାଇଛି। ମୁଁ ତାର କର୍ଣ୍ଣର ସାଇଡ଼୍ ଗୁଡ଼ାକ ଏମିତି କାଟିକି ବାହାର କରିଦେଉଛି। ତାପରେ ଏମିତି ଛୋଟ ଛୋଟ ପିସ୍ ଏମିତି କାଟିଦେଲି। ତାପରେ ମୁଁ ଆକୁ ଗୋଟେ ମିକ୍ସିରେ ତାକୁ ଗ୍ରାଇଣ୍ଡିଙ୍ଗ କରିଦେବି। ଦେଖନ୍ତୁ, ମୋର ଏଇଟା ହେଇଯାଇଛି। ସେଥିରେ ମୁଁ ଏବେ ଚିକେନର ବ୍ରେଷ୍ଟ ପିସ୍ ଏମିତି ଛୋଟ ଛୋଟ ପିସ୍ କାଟି ଦେଇଛି। ଆକୁ ସବୁବେଳେ ଆପଣ ବୋନଲେସ୍ ନେବେ, ବୋନ୍ ଥିଲା ବାଲା କେବେ ବି ନେବେନି। ତାପରେ ୟାକୁ ମୁଁ ଏଥିରେ ଅଦା ରସୁଣ ପେଷ୍ଟ 2ଟା ସ୍ପୁନ୍ ପକାଇବି। ତାପରେ ସୋୟା ସସ୍ ବି 2ଟା ସ୍ପୁନ୍ ପକାଇବି। ତାପରେ ଲୁଣଟା ଆପଣ ଟେଷ୍ଟ ଅନୁସାରେ ଦେଖିକି ପକାଇବେ, କାରଣ ସୋୟା ସସ୍ରେ ବି ଆମର ଲୁଣ ରହୁଛି, ତ ଦେଖିକି ଲୁଣଟା ପକାଇବେ। ତାପରେ ମୁଁ ପେପର ପାଉଡ଼ର, ଗୋଲମରିଚ ଗୁଣ୍ଡ ଯେଉଁଟା, ସେଇଟା ଟିକେ ପକାଇ ଦେଉଛି। ଏସବୁ ପକାଇକି ମୁଁ ତାକୁ ଗୋଟେ ଭଲ ଭାବରେ ପେଷ୍ଟ ବନେଇଦେବି। ଆଉ ପେଷ୍ଟ ସବୁବେଳେ ଟ୍ରାଏ କରିବେ କି ମାନେ ଯେମିତି ପୁରା ସ୍ମୁଥ୍ ନ ହଉ, ମାନେ ଟିକେ ଟିକେ ମୋଟା ରହୁ। ମୋଟା ରହିଲେ କ'ଣ, ତା'ର ସେପ୍ଟା ଆପଣ ଭଲ ଭାବରେ ଦେଇପାରିବେ। ତ ମୁଁ ଆକୁ ଦେଖନ୍ତୁ, ମୋର ହେଇଯାଇଛି ଏଇଟା ଅଲରେଡ଼ି। ତାପରେ ମୁଁ ଏଇଟା ସେଥିରେ ଟିକେ ତେଲ ପକାଇକି ତାକୁ ହାତରେ ଟିକେ ଏମିତି ଭଲ ଭାବରେ ମିଶାମିଶି କରିଦେବି। ତାପରେ ତାକୁ ମୁଁ ଏବେ ଯେଉଁ ସେପ୍ ବି ଆପଣ ଚାହୁଁଛନ୍ତି, ଡାଇମଣ୍ଡ ସେପ୍ ହଉ କି ଯେଉଁ ଯେମିତି ଆପଣଙ୍କୁ ସୁବିଧା ହେଉଛି, ତ ସେମିତି କାଟିକି ସେମିତି ସେପ୍ ଦେବେ। ତ ମୁଁ ଏମିତି ଡାଇମଣ୍ଡ ସେପ୍ରେ ଏମିତି କାଟି ଦେଉଛି। ଦେଖନ୍ତୁ, ଏମିତି ଛୋଟ ଛୋଟ ପିସ୍ରେ କାଟିଦେବେ। ତାପରେ ଆକୁ ଆମେ ଏବେ କୋଟିଂ କରିବା। ତାପରେ ମୁଁ ଏବେ ସେଥିପାଇଁ ନେଇଯାଇଛି 2ଟା ଅଣ୍ଡାକୁ, ମୁଁ ଏମିତି ଭାଙ୍ଗି ନେଇଛି। ତାପରେ ସେଥିରେ ମୁଁ ଲୁଣ, ପେପର ପାଉଡ଼ର ଆଉ ଟିକେ ଗୋଲମରିଚ ପାଉଡ଼ର ଆଉ ଟିକେ କ୍ଷୀର ପକାଇକି ଏଇଟା ବନେଇଦେବି କୋଟିଂ ପାଇଁ। ତାପରେ ବ୍ରେଡ଼୍ କ୍ରମ୍ଟା ଆପଣ ନିଜେ ଘରେ ବି ବନେଇ ପାରିବେ, ନହେଲେ ଏମିତି ରେଡ଼ିମେଡ଼୍ ବି ବାହାରୁ ଆଣିପାରିବେ। ତାପରେ ମୁଁ ସେ ଚିକେନ୍ ପିସ୍ ଗୁଡ଼ାକ ମୁଁ ତାକୁ ଏମିତି ଅଣ୍ଡାରେ ଗୋଳେଇକି ତାପରେ ସେ ବ୍ରେଡ଼୍ କ୍ରମ୍ସ ଉପରେ ରଖିକି ତାକୁ ଭଲ ଭାବରେ କୋଟିଂ କରିଦେବି। ତ ୟାକୁ ଏମିତି ବନେଇ ସାରିଲା ପରେ ଆପଣ ଆକୁ ଫ୍ରିଜରେ ଆପଣ ଆକୁ ରଖିବାକୁ ପଡ଼ିବ। ଆକୁ ଯଦି ଚାହୁଁଛନ୍ତି ତ ଓଭରନାଇଟ୍ ବି ରଖିପାରନ୍ତି, ନହେଲେ 5ରୁ 6 ଘଣ୍ଟା ବି ରଖିପାରିବେ। ତ ମୁଁ ଆକୁ ଏମିତି ଗୋଟେ ଏୟାର ଟାଇଟ୍ରେ ରଖିକି, ଏୟାର ଟାଇଟ୍ କଣ୍ଟେନରରେ ରଖିକି ତାକୁ ମୁଁ ଫ୍ରିଜରରେ 6ରୁ 7 ଘଣ୍ଟା ଏମିତି ବନ୍ଦ କରିକି ରଖିଦେବି। ତ ଫ୍ରିଜରେ ରଖିଲା ପରେ 5ରୁ 6 ଘଣ୍ଟା ହେଇଗଲାଣି। ଆଉ ତାର 10-15 ମିନିଟ୍ ପୂର୍ବରୁ ଏମିତି ଟିକେ ଫ୍ରିଜରୁ ବାହାର କରିଦେବେ। ତାପରେ ଦେଖନ୍ତୁ, ପୁରା ମାନେ ସେ ବ୍ରେଡ଼୍ କ୍ରମ୍ଟା ଯେଉଁ ଆମେ ଲଗେଇଥିଲେ, ସେଇଟା ତା ସହିତ ପୁରା ମାନେ ସେ ଧରି ନେଇଛି ସେ ଚିକେନ୍ ପିସ୍ ସହିତ। ତ ଏବେ ମୁଁ ତେଲଟା ଗରମ କରିଦେଇଛି। ଏଇଟା ମିଡ଼ିୟମ୍ ଫ୍ଲେମ୍ରେ ସବୁବେଳେ ଗରମ କରିବେ, ନହେଲେ ଆମର ଚିକେନଟା ପୋଡ଼ିଯିବ। ଏବେ ନଗେଟ୍ସଟା ଦେଖନ୍ତୁ ହେଇଗଲାଣି। ଆଉ ଏଇଟା ଯଦି ଆପଣଙ୍କର କିଏ ଗେଷ୍ଟ ବି ଆସିଛନ୍ତି, ଏଇଟା ଆପଣ କରିକି ସର୍ଭ କରିପାରିବେ। ଆଉ ଛୋଟ ବଡ଼ ସମସ୍ତଙ୍କୁ ଏଇଟା ପସନ୍ଦ ଆସିବ। ଏଇଟା ଆପଣ ଯଦି ଗୋଟେ ଏୟାର ଟାଇଟ୍ କଣ୍ଟେନରରେ ରଖିକି 15ରୁ 20 ଦିନ ଆପଣ ରଖିପାରିବେ ଫ୍ରିଜରରେ। ଆଉ ଯେତେବେଳେ ବି ଇଚ୍ଛା ତାକୁ କାଢ଼ିକି ଆପଣ ଫ୍ରାଏ କରିପାରିବେ। ତ ଏଇଟା ଆପଣମାନେ ସିଓର ବନାନ୍ତୁ ଆଉ ଆପଣଙ୍କ ଏକ୍ସପିରିଏନ୍ସ ମୋ ସହିତ ସେୟାର କରନ୍ତୁ।